Welcome friends, आप सभी का फिर से एक बार स्वागत है हमारे चैनल पे। और आज हम बात करने वाले हैं इस हफ्ते थिएटर्स में रिलीज हुई ओडिया फिल्म यानी कि दमन के बारे में।
एक ओडिया मूवी आई है जिसका नाम है दमन। फिल्म देखने की बहुत कोशिश की मैंने, लेकिन नहीं देख पाया। लेकिन अगर आपके आसपास कहीं पर भी ये फिल्म लगी है तो जाके जरूर से देखना।
ओके सो गाइज, आज बात करेंगे एक ऐसी फिल्म के बारे में भाई साहब, जो अपने अंदर एक ऐसा दम रखती है ना यार कि नाम रोशन कर दे, मतलब समझ जाओ कि अपने इंडस्ट्री को एक अलग ही नेक्स्ट लेवल पहुंचा सकती है। भाई साहब, यहाँ पे बात करेंगे दमन मूवी को लेकर के। दमन एक ओडिया फिल्म है और ओडिया इंडस्ट्री की एक ऐसी पेशकश है जो भाई एक बार अगर आप देख लोगे ना, आप बोलोगे ओ my God.
Hello everyone, मैं शुभम कुमार।
और मैं अभिषेक।
और मैं सूरज कुमार the handsome.
वो अब देखो, जिसको लगेगा वो मानेगा। तो आप बहुत टाइम से आ चुका है, एक ओडिया फिल्म है जिसका नाम है दमन। बहुत ही रिक्वेस्ट और बहुत ही
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ପ୍ରଥମେ ହିଁ ତ ଭିଡ଼ିଓ ଗୁଡ଼ିକ ଦେଖିସାରିଥିବେ। ଦମନ ମୁଭିର ଚର୍ଚ୍ଚା ଏବେ ବଲିଉଡ଼ରେ ବି ହେବାକୁ ଲାଗିଲାଣି, କାରଣ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟିଏ ମୁଭି ଆସିଛି ଯାହାକି ଗୋଟିଏ village story and real story ଉପରେ ବେସ୍ ଅଛି। ଏବଂ ଏଥିରେ ଆପଣମାନଙ୍କୁ ବାବୁସାନଙ୍କ ରୋଲ୍ ମୋତେ ବହୁତ ହି ଭଲ ଲାଗିଲା ଏବଂ ତାଙ୍କର ଆକ୍ସନ୍ ଆକ୍ଟିଂ ମୋତେ ବହୁତ ହି ଗୋଟେ କମନ ମଣିଷର କାହାଣୀ କହୁଛନ୍ତି ବାବୁସାନ। ଆଣ୍ଡ ଏଥିରେ ଆପଣମାନଙ୍କୁ ଯେଉଁ ଷ୍ଟୋରି ଦେଖାଯାଇଛି ବହୁତ ହି ଭଲ ଅଛି। ତ IMDb ରେଟିଂରେ ଆପଣମାନେ ତ ଜାଣିଥିବେ, କାନ୍ତାରରୁ ବି ଟପିଗଲା ଦମନ, ଯାହାକି 9.8 ଯାହାକି ଆଉଟ୍ ଅଫ୍ 10ରୁ। ଏବଂ ରିସେଣ୍ଟଲି ଆପଣମାନେ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ଯାହାକି ବକ୍ସ ଅଫିସ୍ କଲେକ୍ସନ୍ କଥା ଶୁଣିବା ପାଇଁ। ତ ମୁଁ କହି ରଖୁଛି ଯେ ବକ୍ସ ଅଫିସ୍ କଲେକ୍ସନ୍ ଯାହାକି ଶୁଣିବାକୁ ମିଳୁଛି ଦମନର 1.3 କରୋଡ଼ ଉପରେ ହିଁ ହେଇଛି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଏବଂ ଆପଣମାନଙ୍କୁ ଗୋଟିଏ ପୋଷ୍ଟର ମଧ୍ୟ ଦେଖାଇ ଦେଉଛି, ଯାହାକି ଏଇ ପୋଷ୍ଟରଟି ଗୋଟିଏ ୱେବସାଇଟ୍ରୁ ଆସିଛି। ଏହାକୁ ଜଣେ ସେୟାର କରି ମୋତେ ଲେଖିଥିଲେ ଯେ ଏହା ଫେକ୍ ୟା ରିଏଲ୍। ତ ଭାଇ, ଏଇ ଯେଉଁ ପୋଷ୍ଟର ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ରୁ କ୍ଲିକ୍ କରିଛନ୍ତି ଜଣେ, ତ ଏଇଟା ପୁରାପୁରି ଫେକ୍, ଯାହାକି ଏଇ ପର୍ଯ୍ୟନ୍ତ କିଛି ରିଭିଲ୍ ହେଇନି। ଏବଂ ଯାହାକି 10 CR, 10 crore, 20 crore, ଏହା ବିଲକୁଲ ମିଛ ଭାଇ। ଏବଂ ଦମନ ରିସେଣ୍ଟଲି ଯାହାକି ବହୁତ ଶୀଘ୍ର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ବକ୍ସ ଅଫିସ୍ କଲେକ୍ସନ୍ ରବିବାର ଦିନ। ତ ଦେଖିବାର ବାକି ରହିଲା ଦମନ ମୁଭିର ଯାହାକି ଏବେ ଯେଉଁ ଛଅଟି ଶୋ ବଢ଼େଇଛନ୍ତି ମେକର୍ସ ମାନେ, କେତେ ସକ୍ସେସଫୁଲି ରନ୍ ହେଉଛି। ତ ଛଅଟି ନେଇ ସାତଟି ମଧ୍ୟ ବଢ଼େଇଛନ୍ତି ବୋଲି ସୂଚନା ଆସିଛି। ତ ଦେଖିବାର ବାକି ରହିଲା ଦମନ କେତେ ଭଲ ପ୍ରଦର୍ଶନ ଓଡ଼ିଶା ବାହାରେ। ତ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।